କିଛି ନାହିଁ, ଟାଣ ଟାଣ ହବ। ଟାଣ ବେ, ଟାଣି ପାରୁନ।
2,000 years later.
Happy ରଜ guys!
Happy ରଜ ସମସ୍ତଙ୍କୁ। ହାପି ରଜ। ଏଠି ଫଟୋ ସୁଟ୍ କରୁଛନ୍ତି।
Roll, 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 roll. Roll, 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 roll.
ରଜ ପୁରା ବୁଲା ହଉଛି, ରୋଳା ହଉଛି।
ଫୁଲ ଉପରେ ରୋଳା।
କହିବାକୁ ଗଲେ ରୋଳା।
କାହିଁ?
ରଡ।
ରଡ ନିଆଁ।
ରଜ ବାସ୍ ବାସ୍।
ପୁରା ବାସ୍ ବାସ୍ ବାସ୍, ଆଫ୍ଟର 3 ଇୟର୍ସ।
ପୁରା ତଳେ।
ଆମେ ସେଇଥିରେ ଏଇ ଜାଗାଟା ପାଇଲେନି ନା।
ରଙ୍ଗରେ ପଳେଇଥିଲୁ।
ପୁରା ତ।
ପୁଚୁ ପ୍ରଧାନ।
କୋଉଠି ଅଛନ୍ତି?
ସେଇଠି ପାର୍କିଂ କରୁଛନ୍ତି।
କାଇଁ ଆମେ ତ ଦେଖିପାରୁନୁ।
ପୁରା ଉପରେ ଭିଡ଼, ଟୋଟାଲ ଉପରେ ଭିଡ଼ ରସ୍। ପାର୍କିଂ କରିବା ପାଇଁ ଜାଗା ମିଳିବ ତ ସେଇଠୁ?
ଏଇ ତ ମିଳିଲା ଆଉ ଖୋଲା।
ହେଇଗଲା।
ହଁ।
ବାସ୍, ପାର୍କିଂ କରିବା ପାଇଁ ଜାଗା ଗୋଟେ ମିଳିଗଲା, ଧନ୍ୟବାଦ।
ତ ଆରମ୍ଭରୁ ଆପଣମାନେ ଦେଖିପାରୁଥିବେ, ଗୋଟେ ଦୋଳି ଆମକୁ ଦେଖାଗଲାଣି।
ପୁରା ସିମେଣ୍ଟରେ ବନେଇ ଦେଇଛନ୍ତି ଆପଣ।
ମୀନା ବଜାର ପଡ଼ିଛି, ଦେଖିପାରୁଥିବେ ଆପଣମାନେ।
ଆମେ ଖାଇବା।
ରାମଦୋଳି ଅପରେଟରଙ୍କ ଅନୁରୋଧ ଦୟାକରି ରାମଦୋଳି ଷ୍ଟାର୍ଟ କରନ୍ତୁ। ଦର୍ଶକମାନେ ଖେଳିବା ପାଇଁ ଇଚ୍ଛା କଲେଣି। ରାମଦୋଳି ଅପରେଟର ବାରିକେଡ ଫାରିକେଡ ହାତ ମାରନ୍ତୁ ନାହିଁ, ଫଟୋ ଉଠାନ୍ତୁ, କେହି ମନା କରିବାର ନାହିଁ। ଆମର କିଛି ସମୟ ମଧ୍ୟରେ ରାମଦୋଳି ଷ୍ଟାର୍ଟ ହେଇଯିବ। ଆଉ ରାମଦୋଳି ଦାୟିତ୍ୱରେ ଯେଉଁମାନେ ଆମର ଅଛନ୍ତି ଭାଇମାନେ, ଦୟାକରି ଆସିକି ରାମଦୋଳି
ରଜରେ ରଜପାନ ନ ଖାଇବ ଆଉ ମଜାଟା କଣ? ସେଥିପାଇଁ ରଜପାନ ଦିଟା ନେଲୁ।
ଦିଟା ନେଲୁ। ଖାଇବୁ ଆଉ।
ଖାଇବ ଆଉ ହେଲା। ଆଉ ଭାବୁଛନ୍ତି ଆପଣ ରିପିଟ୍ କରୁଛୁ ନା, ସେମ୍ ସେମ୍।
ହଁ।
ବଢିଆ।
କିଲୋ।
ମାତରୁ ନିକ।
ସେ ଏଥର ଷ୍ଟେଜଟା ସେଇଭଳିଆ କରିଛନ୍ତି ନା ସେଇଟା? ହଁ ଭାଇ, ସେଇଟା ତ ସେଇଟା ପାଇଁ ତ ଆସିଛୁ।
କହିଦବ ହେଲା, ଯାହେଲେ କହିବ। ଟିକେ ତାଳି ହେଇଯାଉ ଅଂଶିକା ସାହୁ ପାଇଁ।
ଅଂଶିକା ସାହୁ, କେତେ ବର୍ଷ?
10 ବର୍ଷ।
କୋଉ ଶ୍ରେଣୀ?
ପଞ୍ଚମ।
ପଞ୍ଚମ। କୋଉ ସ୍କୁଲରେ ପଢୁଛ?
ଶିଶୁ ମନ୍ଦିର।
ତମେ ତମର ଗୀତ ପରିବେଷଣ କଲ, ନୃତ୍ୟ ବି ସମସ୍ତେ ଦର୍ଶକ ଦେଖିଲେ। ବର୍ତ୍ତମାନ ତମ ପାଇଁ ସାଧାରଣ ଜ୍ଞାନର ଯୋଉ ପ୍ରଶ୍ନ, ଯାହାକି ରଜ ଭିତ୍ତିକ, ରଜ ଉପରେ। ପ୍ରଥମ ପ୍ରଶ୍ନ ତମ ପାଇଁ, ରଜ ପର୍ବ ଆମକୁ କଣ ଶିକ୍ଷା ଦେଇଥାଏ?
ଆମକୁ ମିଳିମିଶି।
ଦୋଳି ଖେଳିବାରେ ସମସ୍ତଙ୍କୁ ଖୁସି ଆନନ୍ଦର ପ୍ରତୀକ ଦେଇଥାଏ।
ଠିକ ଅଛି, ବହୁତ ବଢିଆ ଆନ୍ସର। ବର୍ତ୍ତମାନ ତମ ପାଇଁ ଦ୍ୱିତୀୟ ପ୍ରଶ୍ନ, ରଜ ପର୍ବ।
ହଜିଯିବୁ ବେ, ହାତ ଧର। ତ ଆପଣମାନେ ଦେଖିପାରୁଥିବେ ଏଠି କେତେ ଭିଡ଼, ମାନେ ଘଟଗାଁ, ଏଇଟା କଣ?
ଉପରଡିହା।
ଘଟଗାଁର ଉପରଡିହାରେ ଏତିକି ଭିଡ଼ ମୁଁ ବିଶ୍ୱାସ କରିପାରିନଥିଲି। ମାନେ ଲାଷ୍ଟ ରଜରେ ଏତେ ମଜା ଲାଗୁଛି ଏଇ ଜାଗା ଭିତରେ, ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ ନିଜେ କରୁଛି। ଆଉ ଯୁଆଡେ ତ ଖାଲି ଦେଖିବେ ଦୋଳି ହିଁ ଦୋଳି। ଆଉ
ସେଲ୍ଫି ପଏଣ୍ଟଟା ଗଲା ଆମର।
Selfie point.
ଏଥର ଭଲ କରୁଛୁ ସେଲ୍ଫି ପଏଣ୍ଟ।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ,